ଆଲୋକର ପର୍ବ ଦୀପାବଳି ଗତକାଲି କିଛି ଲୋକ ପାଳନ କରିଥିବା ବେଳେ ଆଜି ପୁଣି କିଛି ଲୋକ ପାଳନ କରିବେ। ବିଭିନ୍ନ ପାଞ୍ଜିରେ ଦିଆଯାଇଥିବା ତିଥି ଆଉ ଲଗ୍ନ ଦୀପାବଳି ପାଳନକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। ବିରଜା ପାଞ୍ଜିକୁ ମାନୁଥିବା ଜିଲ୍ଲାଗୁଡ଼ିକରେ ଗତକାଲି ଲୋକମାନେ ଦୀପାବଳି ପାଳନ କରିଛନ୍ତି। ସେହିପରି କୋହିନୂର ଆଉ ଖଡ଼ିରତ୍ନ ପଞ୍ଜିକାକୁ ଅନୁସରଣ କରୁଥିବା ଜିଲ୍ଲାଗୁଡ଼ିକ ଆଜି ଦୀପାବଳି ପାଳନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଦୁଇଦିନିଆ ଦୀପାବଳି ପାଳନ ବିଚିତ୍ର ପରିସ୍ଥିତି ଯଦିଓ ସୃଷ୍ଟି କରିଛି, ତେବେ ଶ୍ରୀମନ୍ଦିରରେ ଆଜି ଦୀପାବଳି ପାଳନ ହେବ। କିନ୍ତୁ ଗତକାଲି ସନ୍ଧ୍ୟାରେ ବାହାରୁ ଆସିଥିବା କିଛି ଶ୍ରଦ୍ଧାଳୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିବା ସହିତ ବଡ଼ବଡ଼ୁଆ ଡାକୁଥିବା ଦେଖିବାକୁ ମିଳିଛି। କେବଳ ଏହି ଦୀପାବଳି ନୁହେଁ, ପୂର୍ବରୁ କୁମାର ପୂର୍ଣ୍ଣିମା, ଅନନ୍ତ ବ୍ରତ ଭଳି ଅନେକ ପର୍ବ ପାଳନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେଣୁ ଏଭଳି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ଓ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ତେବେ ଏସବୁ ଭିତରେ ପୁରୀରୁ ଯେଉଁ ଦୃଶ୍ୟ ଆସିଛି, ଆଜି ବଡ଼ବଡ଼ୁଆ ଡାକ ଯାହା କରାଯାଉଛି ଶ୍ରୀମନ୍ଦିର ସମ୍ମୁଖରେ, ଯାହା ଆଜିର ଦୃଶ୍ୟ ରହିଛି ଚଳଚଞ୍ଚଳ ଶ୍ରୀମନ୍ଦିର ସମ୍ମୁଖ ଏବଂ ସମସ୍ତେ ଆଜି ଦୀପାବଳି ଅବସରରେ ପୟା ଶ୍ରାଦ୍ଧ ଦିଆଯାଉଛି। ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବର୍ତ୍ତମାନ ସମୟରେ ପୁରୀରୁ। ସୀମାଞ୍ଚଳ, ଯଦିଓ ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ ରହିଥିଲା, କିନ୍ତୁ ଯେଉଁମାନେ ଯାହାକି ଖଡ଼ିରତ୍ନ କଥା କୁହନ୍ତୁ, କୋହିନୂର ପଞ୍ଜିକା କୁହନ୍ତୁ, ଯେଉଁମାନେ ତାକୁ ଅନୁସରଣ କରୁଛନ୍ତି ଆଜି ସେମାନଙ୍କର ଦୀପାବଳି। ତ ଏହି ଅବସରରେ ଆମେ ଦେଖୁଛୁ ଆଜି ଶ୍ରୀମନ୍ଦିର ସାମ୍ନାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ଲୋକମାନେ ଆସି ଏଠାରେ ପୟା ଶ୍ରାଦ୍ଧ ଦେଉଛନ୍ତି।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଚଳିତ ବର୍ଷ ଯେହେତୁ ଗତକାଲି ଦୀପାବଳି କିଛି ପାଳନ କରିଥିଲେ ଅନେକ ପାଞ୍ଜିକୁ ନେଇକି, ଆଜି ମଧ୍ୟ ଅନେକ ଶ୍ରଦ୍ଧାଳୁ ଆଜି ଦୀପାବଳି ଏଠି ପାଳନ କରୁଛନ୍ତି। ଅର୍ଥାତ୍ ସକାଳୁ ସକାଳୁ ପ୍ରୟାସାଦ ଦିଆଯାଉଛି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ ବଡ଼ୁଆ ଡାକୁଛନ୍ତି, କାହିଁକିନା ଏଇ ଯେହେତୁ ଆଲୋକର ପର୍ବ ବୋଲି କୁହାଯାଉଛି, ଆଲୋକର ପର୍ବରେ ସମସ୍ତେ ଦୀପଦାନ କରିଥାନ୍ତି ଏବଂ ବିଶେଷ ଭାବେ ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି ଆଜିର ଦିନରେ। ଏବଂ କୁହାଯାଏ ଯେ ଆଶ୍ୱିନ ମାସରେ ଯେତେବେଳେ ବଡ଼ ବଡ଼ୁଆଙ୍କୁ ଡକାଯାଇଥାଏ ଏବଂ ସେମାନେ ଆସିଥାନ୍ତି, ଆଜି ଆଲୋକ ଦେଖେଇ ତାଙ୍କୁ ବିଦାୟ ଦିଆଯାଇଥାଏ ବୋଲି କୁହାଯାଉଛି। ଗୋଟେ ପରମ୍ପରା ରହିଛି। ତଥାପି ଦେଖନ୍ତୁ, ଆଜି ସିଂହଦ୍ୱାର ସମ୍ମୁଖରେ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଆଜିର ଦିନରେ ଦେଖନ୍ତୁ ଏବଂ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଆଜିର ଦିନରେ ଆଜି ଦୀପଦାନ କରାଯାଉଛି ଏବଂ ବଡ଼ ବଡ଼ୁଆ ମଧ୍ୟ ଡକାଯାଉଛି।
ଆଜି ଅମାବାସ୍ୟା ଲାଗି ପିତୃପୁରୁଷଙ୍କୁ ଦୀପ ପ୍ରଦାନ କଲେ ସେମାନେ ଆତ୍ମା ତୃପ୍ତି ରହିବ, ଆମର ମଧ୍ୟ ମନରେ ଶାନ୍ତି ଭରୁଛି। ଜଗନ୍ନାଥଙ୍କ ଦର୍ଶନ କଲା ପରେ ଏସବୁ କରୁଛୁ କାର୍ଯ୍ୟକ୍ରମ।
ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଦୀପଦାନ ମଧ୍ୟ କରାଯାଉଛି, ଏ ଯୋଉ ଦୃଶ୍ୟ ଆମେ ଦେଖୁଛୁ ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ଆଜିର ଦିନରେ ଶ୍ରୀକ୍ଷେତ୍ରରେ ଦୀପଦାନ କରିବା ତାର ଗୋଟେ ନିଆରା ଥାଏ ଏବଂ ଆଜିର ଦିନରେ ଦୀପଦାନର ଗୋଟେ ନିଆରା ଥାଏ। ଆଜି କଣ କହିକି ଆପଣ ଦୀପଦାନ କରୁଛନ୍ତି ଏବଂ ଯେତେବେଳେ ବଡ଼ ବଡ଼ଙ୍କୁ ଡାକୁଛନ୍ତି କଣ
ଆଜି ହେଉଛି ଜୟ ଜଗନ୍ନାଥ। ଆଜି ହେଉଛି ଆମର ଶ୍ରାଦ୍ଧ ଦିବସ, ଯାହାକୁ ଆମେ ଦୀପାବଳିରେ ପାଳନ କରୁ, ପିତୃପୁରୁଷକୁ ପିଣ୍ଡଦାନ କରୁ, ମାମୁଁ ଅଜାକୁ ପିଣ୍ଡ ଦେଇଥାଉ। ଆଜିର ଦିନରେ ଏଇ ଜଗନ୍ନାଥ କ୍ଷେତ୍ରରେ ଆମର କି ଭାଗ୍ୟବାନ, ଆମ ପିତୃପୁରୁଷକୁ ପିଣ୍ଡ ଦେଇ ଅଜାଇକୁ ପିଣ୍ଡ ଦେଉଛୁ, ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ବଡ଼ ଡାକିଥାନ୍ତି, ସେତେବେଳେ କଣ କହିକି ଡାକିଥାନ୍ତି?
ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22 ପାହାଚରେ ମାର୍ଦ ଖାଇ ଗଡ଼ ଗଡ଼ ହଉତା। କିନ୍ତୁ ପୁରୀ ଭାଷାରେ ଆହେ ପିତୃ ଲୋକେ, ଆହେ ମାତୃ ଲୋକେ, ଆହେ ବଡ଼ ବଡ଼ ବଡ଼ିଏ, ଆମକୁ ଆଶୀର୍ବାଦ କର, ଆମକୁ କୃପା କର, କରୁଣା କର। ତୁମକୁ ଆଜି ପବିତ୍ର ଦିନରେ ଆମେ ସ୍ମରଣ କରି ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ, ଜୟ ବଡ଼।
ନିଶ୍ଚିତ ଭାବେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଦେଖନ୍ତୁ ଏବଂ ଆଜି ଗୋଟେ ସ୍ୱତନ୍ତ୍ରତା ରହିଛି, ଆଜିର ଦିନରେ ସ୍ୱତନ୍ତ୍ରତା ରହିଛି, କଣ ରହିଛି ମା? ଯେତେବେଳେ ଦୀପଦାନ କରୁଥିଲେ ଆପଣ, ସେତେବେଳେ କିଭଳି ଭାବରେ ପିତୃପୁରୁଷଙ୍କୁ ଆଜି ସ୍ମରଣ କରୁଥିଲେ?
ପିତୃ ଲୋକଙ୍କର ମାନେ ଆଶୀର୍ବାଦ ଅଛି ଆମକୁ, ଦୀର୍ଘାୟୁ ହଉ ସମସ୍ତେ ପରିବାର।
ଆଜି ଯେଭଳି ଭାବରେ ଆପଣ ଡାକୁଥିଲେ, ମଧ୍ୟ ଜଣେ ସନ୍ନ୍ୟାସୀ ହେଇକି ମଧ୍ୟ ଆଜି ଆପଣ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଡାକୁଥିଲେ। ଆଜି
ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ଜଗନ୍ନାଥ କ୍ଷେତ୍ରରେ ଆମେ ଯଦି ତାଙ୍କୁ ବଡ଼ ବଡ଼ିଆ ଡାକ ଦେବା, ତାହେଲେ ତାଙ୍କ ଜୀବନ ଲାଭ ହେବ, ସେମାନେ ଭଗବାନଙ୍କ ଧାମକୁ ଯିବେ। ମନୁଷ୍ୟ ଜନ୍ମେଇ ଲାଭ ଯେବେ ଗୋବିନ୍ଦ କରେ ଭାବ, ଆନନ୍ଦେ ବଲ ହରି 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 କରିବେ ବହୁ ପାରି, ଶ୍ରୀହରି ନାମେ ବାନ୍ଧବେଳା ଦୟା କରିବେ ଚକାଡୋଳା। ଚକାଡୋଳା ସେଇ ଜଗନ୍ନାଥ ସ୍ୱାମୀ ଆମକୁ ଏ ଭବ ସଂସାର ଉଦ୍ଧାର କରିବେ ଏବଂ ଆମ ପିତୃପୁରୁଷ ମଧ୍ୟ ଯଦି ଆଜି ଡାକ ବଡ଼ବଡ଼ିଆଙ୍କୁ ଡାକ ଦେବା, ତାହେଲେ ସେମାନେ ମଧ୍ୟ ଉଦ୍ଧାର ହେବେ, ଏଥିରେ ସନ୍ଦେହ କିଛି ଅବକାଶ ନାହିଁ। ସେଥିପାଇଁ ବହୁ ଦୂର ଦୂରାନ୍ତରୁ ଆଜି ଆସିଛନ୍ତି। କାଲି ଯେ ଆସିଥିଲେ ସେଟା ମିଥ୍ୟା।
ନିଶ୍ଚିତ ଭାବେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଦେଖନ୍ତୁ ଯେଭଳି ଭାବରେ ଆଜି ଶ୍ରୀକ୍ଷେତ୍ର ଗୋଟେ ଲୋକାରଣ୍ୟ ହୋଇ ଉଠିଛି ଏବଂ ସମସ୍ତେ ସେଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ପିଣ୍ଡଦାନ କରିବା ସହିତ ବଡ଼ ବଡ଼ୁଆ ଡାକୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ସମସ୍ତେ ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଆଜିର ଦିନରେ ଗୋଟେ ବିଶେଷତ୍ୱ ରହିଛି ଏବଂ ମହତ୍ଵ ରହିଛି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଉଛି ଏଠି।
ଆଜ୍ଞା, ପିତୃପୁରୁଷ ମାନେ ପୟା ଆମର ମହାଳୟା ଦିନ ତଳକୁ ଆସିଥାନ୍ତି। ତେଣୁ ପୟା ଅମାବାସ୍ୟା ଦିନ ସେ ଯାଆନ୍ତି ମର୍ତ୍ତ୍ୟରୁ ବର୍ତ୍ତମାନ ସ୍ୱର୍ଗକୁ। ଏଥିପାଇଁକା କାଳୀ ପୂଜା ଦିନ ଡବଲ ପଡ଼ିଯାଇଛି। ତେଣୁ ଦିନେ କାଳୀ ପୂଜା ହେଲା, ଦିନେ ବର୍ତ୍ତମାନ ପୟା ଅମାବାସ୍ୟା ହେଲା। ଯେତେ ବର୍ତ୍ତମାନ ପିତୃଲୋକ ଥିବେ 3 ପୁରୁଷ ଧରି 7 ପୁରୁଷ ଧରି ଏ ପୟା ଅମାବାସ୍ୟାରେ ଚାହିଁଥିବେ ତାଙ୍କର କିଏ ଅଣନାତି ପଣନାତି ଅଛନ୍ତି, କିଏ କୋଉଠି ଅଛନ୍ତି, ଟିକେ ନିଆଁ ଦେଖେଇଲେ ସେ ବର୍ତ୍ତମାନ ତାଙ୍କ ପରିବାରକୁ ସେ ଚିହ୍ନିବେ। ଏଇଟା ହଉଛି ମୁଖ୍ୟ କାମ।
ତ ନିଶ୍ଚିତ ଭାବେ ଆଜିର ଯାହା ଆମେ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ, ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମସ୍ତେ ପିଣ୍ଡଦାନ କରୁଛନ୍ତି ଏବଂ ତାର ଭିତରେ ବେଶ ଗୋଟେ କହିବା ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି। କାହିଁକିନା ଦେଖନ୍ତୁ, ଗତକାଲି ଆଜି 2 ଦିନ ଧରିକି ଦୀପାବଳି କିଛି ମାନୁଛନ୍ତି ପାଞ୍ଜିକା ଅନୁଯାୟୀ ଏବଂ ତାର ଭିତରେ
ଯେମିତି ଆପଣ କହୁଥିଲେ, ଯେଉଁମାନେ ବିରଜା ପାଞ୍ଜିକୁ ଅନୁସରଣ କରୁଛନ୍ତି ସେମାନଙ୍କର ଗତକାଲି ରହିଥିଲା ଦୀପାବଳି, କିନ୍ତୁ ଯେଉଁମାନେ ଜଗନ୍ନାଥଙ୍କ ଅନୁସାରେ ନିୟମକୁ ଅନୁକରଣ କରୁଛନ୍ତି, ଯେହେତୁ ଆଜି ଶ୍ରୀମନ୍ଦିରରେ ରହିଛି ଦୀପାବଳି ଉତ୍ସବ, ତେଣୁକରି ଆଜି କିଛି ଲୋକ ମଧ୍ୟ ଦୀପାବଳି ପାଳନ କରୁଛନ୍ତି। ଦୀପାବଳି ଦ୍ୱନ୍ଦ୍ୱ ଭିତରେ ଆଜି ପୟା ଶ୍ରାଦ୍ଧ ଦେଉଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି। ସୀମାଞ୍ଚଳ, ଧନ୍ୟବାଦ ତମାମ ସୂଚନା ପାଇଁ।